Hello guys, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ଆଜି ଆମେ ବାହାରିକି କୁଆଡ଼େ ଗୋଟେ ଯାଉଛୁ। ଆଜି ଆମେ ମନ୍ଦିର ଯାଉଛୁ, କାହିଁକିନା ଆଜି ହେଉଛି ମୋର ସ୍ପେଶାଲ୍ ଡେ, ମାନେ ବାର୍ଥଡେ। ସମସ୍ତଙ୍କର ବର୍ଷକରେ ଥରେ ସ୍ପେଶାଲ୍ ଡେ ପଡ଼େ। ଦୁଃଖରେ ତ ସମସ୍ତେ ଭଗବାନଙ୍କୁ ମନେ ପକାନ୍ତି, କିନ୍ତୁ ଖୁସିରେ ମନେ ପକାଇବାଟା ଭଲ। ତେଣୁ ଆମେ ଯାଉଛୁ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ। ଆମେ ମନ୍ଦିର ପହଞ୍ଚିଗଲୁଣି। ଆମେ ଆସିଛୁ ପୂର୍ଣ୍ଣେଶ୍ୱର ଶିବ ମନ୍ଦିର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଯଦି ଆପଣ ପୂର୍ଣ୍ଣେଶ୍ୱର ମନ୍ଦିର କରଞ୍ଜିଆର ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ପୁରା ମନ୍ଦିର ଭ୍ୟୁ ଦେଖେଇବି। ଟ୍ୱିଙ୍କଲ୍ ତା ଡାଡା ସହ ବ୍ୟସ୍ତ ଅଛି ଘଣ୍ଟି ବଜେଇବାରେ। ଦେଖନ୍ତୁ କେମିତି ତା ରିଆକ୍ସନ୍ ଦେଖନ୍ତୁ, ଫ୍ରଣ୍ଟରୁ ତା ରିଆକ୍ସନ୍ କେମିତି ଦେଉଛି। ତାକୁ ନୂଆ ନୂଆ ମଜା ଲାଗୁଛି ଘଣ୍ଟି ବଜେଇକି, ଯେମିତିକି ସେ ନୂଆ ଜିନିଷ ଦେଖିଦେଲା। ତ ମୁଁ ପୂଜା ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ଚାଲୁ ଗାଡ଼ି, ଚାଲୁ ଗାଡ଼ି, ଚାଲୁ ଗାଡ଼ି।
ସନ୍ଧ୍ୟା ପାଇଁ ମୁଁ ଏଠି କ୍ଷୀରି ବସେଇ ଦେଉଛି, ସାଙ୍ଗରେ ଅଲଗା ବି କାମ ଗୁଡ଼ାକ କରିଦେବି ଏକା ସହ।
ଚାଉଳ ଯେତେ ଭାଜିବୁ ସେତେ ହେଇତେ ଲେଟ୍ ଲାଗିବ।
ଚାଉଳଟା ଭାଜିକି ଲାଲିଆ ପଡ଼ିଗଲାଣି। ମୁଁ ଏଠି ତେଜପତ୍ର, ଗୁଜୁରାତି ଦେଇକି, ଟିକେ ଲୁଣ ପକେଇକି, ୟାକୁ ପାଣି ଦେଇକିନା ପ୍ରେସରରେ ବସେଇଦେବି। ତାପରେ ବେଲପଣା କରିବା। ହଁ, ସନ୍ଧ୍ୟାବେଳେ ସମସ୍ତେ ଟିକେ ଟିକେ ବେଲପଣା ପିଇବେ, କାହିଁକି ଖରା ବି ହେଇଛି, ବହୁତ ଜୋରସେ ଖରା ହେଇଛି। ତ ବେଲପଣା ପିଇବା ଦରକାର, କାହିଁକିନା ଦେହରେ ଯେତେ ପରିମାଣରେ ଜଳ ଅଂଶ ରହିବ ସେତେ ଭଲ, ଆପଣ ଅଂଶୁଘାତରୁ ବଞ୍ଚିପାରିବେ। ତେଣୁ ପାଣି ପିଅନ୍ତୁ, ନହେଲେ ଜୁସ୍ ପିଅନ୍ତୁ, ନହେଲେ କାଞ୍ଜି ପିଅନ୍ତୁ, ବେଲପଣା ପିଅନ୍ତୁ, ପଇଡ଼ ପିଅନ୍ତୁ। ତ ନିଜକୁ ଯେମିତି ହେଲେ ବି ହାଇଡ୍ରେଟ୍ ରଖନ୍ତୁ। ମୁଁ ଆଜି ସିମ୍ପଲ୍ ବେଲପଣା କରୁଛି, କାହିଁକିନା ସମୟ ନାହିଁ ଓ ବହୁତ ଜିନିଷ କରିବାର ଅଛି। ତେଣୁ ବେଲକୁ ଗୋଳେଇକି ଖାଲି ଜଷ୍ଟ ଗୋଲମରିଚ ପକେଇକି ସିମ୍ପଲ୍ ବେଲପଣା ହିଁ କରିଦେବି।
ଖୁଆଇଲ ତ ତଣ୍ଟିରେ ଏକାବେଳେ ଉଠେଇଦେଲ।
ପଣାରେ ଏବେ ଆଉ ଖରଦା ନାହିଁ, ପଣାଟା ରେଡ଼ି ହେଇକି ଏବେ ରେଡ଼ି ହେଇଛି। ଖାଲି ଗୋଲମରିଚ ପକେଇକି, ଚିନି ପକେଇକି, ନହେଲେ ଗୁଡ଼ ପକେଇକି ସର୍ଭ। ଏଠି ମୋ କ୍ଷୀରି ବି ହେଇଗଲାଣି। ମୁଁ କ୍ଷୀର ବି ସାଙ୍ଗରେ ଗରମ କରିଦେଉଛି, କାହିଁକିନା କିଏ ରାତିରେ ରୁଟି ଖାଇବ, କିଏ ପୁରୀ ଖାଇବ, ଠିକ୍ ନାହିଁ କିଏ କ'ଣ ଖାଇବ। ତେଣୁ କ୍ଷୀର ତ ଗରମ ହେବା ନିହାତି ଦରକାର, କାହିଁକିନା ଛୁଆ ଅଛନ୍ତି, ଛୁଆମାନେ ତ କ୍ଷୀର ହିଁ ଖାଇବେ। ମୁଁ ତ ସାଙ୍ଗରେ ସାଙ୍ଗରେ ଏଠି ମସଲା ଛଡ଼େଇ ଦେଉଛି। ମାନେ ତିନିଟା କାମ ସାଙ୍ଗରେ, କ୍ଷୀର ଗରମ, ମସଲା ଛଡ଼ା, କ୍ଷୀରି, ମଲ୍ଟିଟାସ୍କିଂ।
ଦଉନ ତାକୁ, କ୍ଷୀର ଖାଇତେ। ମମି, ଥୁ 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 ଥୁ। ମୋ ସ୍ୱାମୀ କେହି ତୋ ପାଖରେ ରୁହନ୍ତିନି ଯେ।
କାଲି ଘର, ଆଜି ଜନ୍ମଦିନ, କାଲି ଘର ପ୍ରତିଷ୍ଠା।
ତାପରଦିନ ବାସି।
ଆସିଲେ ଦେଖିବ।
ମମି ଏଠି ପୁରୀ ଛାଣୁଛନ୍ତି। ସେଠି ମୁଁ ଗୁଲା କରିଦେଲି ଆଉ ଅଳ୍ପ ଅଛି, ତ ମୁଁ ଯାଉଛି ଏବେ ରେଡ଼ି ହେବି।
ନାଚୁଥାଉ। ଜେଜେକୁ ଡାକୁ। ଖାଇବ ଡାକ କାଟା ହବ ଦେଖ। ଏଟା ଶୋଇଥିଲା ନା ଚାହିଁଥିଲା ବି?
କହୁଛି ଶୋଉଛି, ଟିକେ ଖେକେ କରିଛି। କହିଲା ମୁଁ ରହିବିନି। ହଁ, କାଟିଦେବ ତୁମେ, କାଟିଦେବ।
କାଟିଦବ ତାକୁ ଆଣ, ମତେ ଦେଇ କାଟିଦବ।
କାଟି ଦେଇଛୁ, ସିଏ ଥାଉ, ସିଏ ଥାଉ।
ମତେ ତାକୁ କାଟିଦବ।
ସେ କାଟିଦବ।
ହଁ, ସିଏ କାଟିଦବ।
କି କାଟିଦବ?
ଆ ଛାଇ ଉପରକୁ ଚାଲିଆ।
ଛାଇନି କି ନେ, ସେ ନହେଲେ ନା ଛାଡ଼ିଦବ।
କାଟରେ କାଟରେ। ହଁ। ପଡ଼ିବ କି ଛୁଆ ଉପରେ।
ରେଡି ରେଡି ରେ। Happy birthday to you, happy birthday to you, happy birthday to you.
ଏ ଖାଇଦେ।
ସାଙ୍ଗେ ଜଣେ ଲିଭିଗଲା ନା, ଏଇଟା ବଡ଼ ଲମ୍ବାଟା।
ହଁ, ତାକୁ ଟିକେ ଦେ।
ମାମାକୁ ଖୁଆଇ ଦେ।
ଆରେ ଚଟି ଦେ।
ମାମାକୁ ଖୁଆଇ ଦେ, ମାମାକୁ ଖୁଆଇ ଦେ ବୁବୁଲି।
ହଁ, ସେ ଖାଇଦେ, ଖାଇଦେ।
ଖାଲି ବ୍ରେଡଟା ଦଉଛି।
ହଁ।
ସେ ଟିକେ ଦେ, ହଁ।
ବସ ପିସି, ବସ। ଆମେ ଆସୁ।
ସୋ ଏମିତି ଢଙ୍ଗରେ ମୁଁ ଛୋଟ ମୋଟ ଭାବରେ ବାର୍ଥଡ଼େ ସେଲିବ୍ରେଟ୍ କଲି ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ହଁ, plate.
Thank you for watching.